ନମସ୍କାର, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ। ମୁଁ ଅଜୟ କୁମାର ସାହୁ ଆପଣମାନଙ୍କୁ ଆଜି ଭେଟ କରେଇବି ଜଣେ ବାଇଗଣ ଚାଷୀଙ୍କୁ। ଆପଣମାନେ ଜାଣିଛନ୍ତି, ଆମେ ଆ ପୂର୍ବରୁ ଦୁଇ ତିନିଟା ବାଇଗଣ ଚାଷୀଙ୍କୁ ଭେଟେଇଥିଲୁ। ସବୁ ନୂଆ ନୂଆ ପ୍ରକାରର ପ୍ରଣାଳୀ ଆପଣମାନେ ଶୁଣିବାକୁ ପାଇଛନ୍ତି। ତେଣୁ ଗତଥର ଆମେ ଶୁଣିଥିଲୁ ଯେ ବାଇଗଣର ଝାଉଁଳା ରୋଗ କେମିତି ଝାଉଁଳା ରୋଗ ନ ହେବ, ସେଇ ବାବଦର କଥା। ସେ ଚାଷୀ ଭାଇ କହିଥିଲେ, ଗୋଟିଏ ବାଇଗଣ କିଆରିରେ 7-8 ବର୍ଷ ହେଲା ସିଏ ବାଇଗଣ ଚାଷ କରୁଛନ୍ତି, କିନ୍ତୁ ଝାଉଁଳା ରୋଗ ହେଉନାହିଁ। ତ ସେଇ ବାବଦରେ ତାଙ୍କୁ ପଚରା ଯାଇଥିଲା। ସେ କହିଥିଲେ, ମୁଁ ହଳରେ ଚୂନ ଆଉ ତୁତିଆ ଆଉ ସାର କିଛି ମିଶେଇକି ହଳରେ ପ୍ରୟୋଗ କରେ। ତାପରେ ମିନିମମ୍ 15 ଦିନରୁ 20 ଦିନ ସେ ମାଟି ଖରା ଖାଏ, ତାପରେ ମୁଁ ଲଗାଏ। ମୋର ଆଜିକି 7-8 ବର୍ଷ ହେଲା ବାଇଗଣ ଚାଷ କରିବା ଭିତରେ ଝାଉଁଳା ରୋଗ ହେଇନାହିଁ। ତେଣୁ ବିଶେଷ କରି ବାଇଗଣ ଚାଷରେ ଝାଉଁଳା ରୋଗରେ ତାର ମୁଖ୍ୟ କାରଣ ସେ ରୋଗଟି। ତେଣୁ ଝାଉଁଳା ଯଦି ନ ହେବ, ତାହେଲେ ବାଇଗଣ ଜଣେ ଚାଷୀ ତିଷ୍ଠିଯିବ, ଚାଷ କରିନେବ। ତେଣୁ ଆସନ୍ତୁ, ଆଉ ଜଣେ ସେଇଭଳି ନୂଆ ବାଇଗଣ ଚାଷୀ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ନିଜ ହାତ ତିଆରି ହାତରୁ ବାଇଗଣ ଧରି 2-3 ବର୍ଷ ହେଲା ବାଇଗଣ ଚାଷ କରୁଛନ୍ତି, ସିଏ କେଉଁ ପ୍ରଣାଳୀରେ କରୁଛନ୍ତି। ଆର ଉଦ୍ଦେଶ୍ୟ ହେଉଛି, ଆମେ ବିଭିନ୍ନ ପ୍ରକାର ଚାଷୀମାନଙ୍କ ପାଖକୁ ଯାଉଛୁ ଏଇଥିପାଇଁ, ବିଭିନ୍ନ ପ୍ରକାର କଥା ଜାଣିଲେ ଆପଣମାନେ ବିଫଳ ହେବେ ନାହିଁ। ତେଣୁ ସେଇ ବାବଦର ଆଜି ସେ ମଉସାଙ୍କ ସହିତ ବର୍ତ୍ତମାନ ଆପଣଙ୍କୁ ଭେଟ କରିବି। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ପୂର୍ଣ୍ଣ ସେନାପତି। ଘର ହେଉଛି ଷୋଳଶୁଆଁ। ଆଉ ମୁଁ ଏଇ ବାଇଗଣ ଚାଷ ଉପରେ ମୁଁ ବହୁତ ଲାଭବାନ ପାଇଛି। ମୁଁ ଗୋଟେ ପାୱାର ଟିଲର ଘିନି ଆଣିଥିଲି। ତାପରେ ହେଉଛି ମୁଁ ଛୁଟା ହେଇଯାଇଛି। ଛୁଟା ହେଇଗଲା ପରେ ମୁଁ ଆଉ ଚାଷ ବିଲେ ବିଶେଷ ହେଉଛି କରେନି। ଆଉ ଏଇ ବର୍ଷ କତିରୁ ମୁଁ ଚାଷର ହେଉଛି ଓହ୍ଲେଇଛି।
ମୋତେ କୁହନ୍ତୁ ମଉସା, ବାଇଗଣ ଚାଷ ଆପଣ କୁହନ୍ତୁ ଗୋଟେ କେତେ ବର୍ଷ ହେଲା କଲେଣି?
ମୁଁ ହେଉଛି ମୋ ଛୁଆଟି କତିରୁ, 16 ବର୍ଷ କତିରୁ ମୁଁ ଚାଷ କରିକି ଆଉ ମୁଁ ପାୱାର ଟିଲର ଗୋଟେ ଘିନି ଆଣିଥିଲି।
ଆଚ୍ଛା, ପୂର୍ବରୁ ଆଉ କ'ଣ ବାଇଗଣ ଚାଷ, ଧଳା ବାଇଗଣ କିମ୍ବା କଣ୍ଟା ବାଇଗଣ?
ମୋର ହେଉଛି କଣ୍ଟା ବାଇଗଣ ସେ ବାଡ଼ିରେ କରେ ଯେ। ଆଉ ହେଉଛି ମୁଁ ବିଲରେ ହେଉଛି ଏଇ ଖରାଟିଆ ବାଇଗଣ, ଏଇ କଳା ବାଇଗଣ ମୁଁ କରେ। ଚିକଣ ଚାକଣ ବାଇଗଣ ଆଉ କ୍ୱାଲିଟି ଦରକାର। ଆଉ ମାନେ ବରଂ 5 ପଇସା କମ ହଉ। ଆଉ ମୋର ଗୋଟେ କୁଇଁଟାଲ କୁଇଁଟାଲ ଡେଲି ହେଉଛି ସପ୍ଲାଇ। ଡେଲି ଗୋଟେ କୁଇଁଟାଲ।
ଏ ବାଇଗଣ ଯେଉଁ ଆପଣ କରିଛନ୍ତି, ଏ ବାଇଗଣଟା ଆପଣ ହେଉଛୁ ନିଜ ହାତ ଧରା ମଞ୍ଜି ନା କିଣିଛନ୍ତି?
ମୋ ହାତ ଧରା ମଞ୍ଜି।
ଆଉ ପ୍ରଥମେ କୋଉଠୁ ଆସିଥିଲା?
ପ୍ରଥମ ହେଉଛି ମୁଁ ହେଉଛି ନେକ୍ଚରରୁ ଆଣିଥିଲି।
ନାଚର, ବାଲେଶ୍ୱର ନାଚର।
ବାଲେଶ୍ୱର ନେକ୍ଚର।
ନାଚରରୁ ଆଣିଥିଲେ।
ନେକ୍ଚର ଆସିଲା ପରେ ହେଉଛି ସିଏ ହେଉଛି ବାଳୁଙ୍ଗା ଆସିଲା କିଛି, ତା ଭିତରୁ ହେଉଛି ମାନେ ଭଲ କ୍ୱାଲିଟିଟାକୁ ମୁଁ ବାଛି ନେଇକି ଚାଷ କରେ।
ଆଚ୍ଛା, ଆକୁ କେଉଁ ପ୍ରୋସେସ୍ରେ ଆପଣ ପ୍ରଥମେ ହଳ କରିକି କେମିତି କ'ଣ କଲେ, ଲଗେଇଲେ? ଆମର ହଜାର ହଜାର ଚାଷୀ ଭାଇମାନେ ଦେଖୁଛନ୍ତି।
ମୁଁ ହେଉଛି ମାନେ କୁକୁଡ଼ା ଗୁଅ ବୁଣିଦେଲେ, ପାୱାର ଟିଲର ହେଉଛି କିଏ କିଏ ହେଉଛି ମାନେ ଟ୍ରାକ୍ଟର ଚଲେଇଦେଲେ। ଚଲେଇଦେଲା ପରେ ଆଉ କିଛି ଦିନ ପରେ ହେଉଛି ମନ୍ଦା କାଟିତେ କାଟିତେ ହେଉଛି ସେ ଖରା ଖାଇଗଲା। ତାପରେ ହେଉଛି ଆମେ ମନ୍ଦା କାଟି
କୁକୁଡ଼ା ଗୁଅ ମାନେ ମୁଁ ବୁଝିପାରୁନି, ଏଇ ଯେଉଁ ବ୍ରଏଲର କୁକୁଡ଼ାର ଫାର୍ମର?
ବ୍ରଏଲର।
ଗୋବର ଖତ ଠାରୁ ସିଏ ଭଲ ନା ଖରାପ?
ସିଏ ଭଲ। ତାପରେ ହେଉଛି ଗୋବର ଖତ ମେଞ୍ଚେ ମେଞ୍ଚେ ଦେଇ ଦେଇକି ମନ୍ଦାର ଆମେ ହେଉଛି ମନ୍ଦା କାଟିଦେଲେ, ମେଞ୍ଚେ ମେଞ୍ଚେ ଦେଇଦେଲେ, ସେଇଟା ହେଉଛି ଗୋଟେ ଚିହ୍ନ ରହିଲା। କଥାରେ ବୁଝିଲେ ନା? କିଏ ଚିହ୍ନଟା ହେଉଛି ବାଡ଼ି ଭିତରେ ତ ହେଉଛି ମାନେ ସବୁ ହଳ ବାଳ ତ ହେଇଛି।
ଆଜ୍ଞା ଆଜ୍ଞା
ଆଉ ସେ ତ ମନ୍ଦା କାଟିଲା ଭିତରେ ହେଉଛି କେଇ ଟିକେ ପାଣି ଦେଇଦେବେ, ମନ୍ଦା ପାଣିଟା ନଗେଇବ କେରକ ପୁଆଟା। ସେଇ ଟିକେ ଟିକେ ଖତ ଦେଇଦେଲେ, ନଗେଇଦେଲେ।
ଆଚ୍ଛା, ଆପଣ ମୋତେ କୁହନ୍ତୁ ମଉସା, ଏତେ ଦିନ ବାଇଗଣ ଚାଷ କରୁଛନ୍ତି, ଆପଣଙ୍କର କେବେ ଝାଉଁଳା ରୋଗ ହେଇଛି?
ଝାଉଁଳା ରୋଗ ତ ଗ୍ୟାରେଣ୍ଟି।
ହବ?
ହଁ, ଝାଉଁଳା ରୋଗ ଏଇଟା ଗ୍ୟାରେଣ୍ଟି, ଏଇଟା କେହି ବନ୍ଦ କରିପାରୁନାହାନ୍ତି।
ଆଚ୍ଛା, ଗତ ବର୍ଷ ବି ଝାଉଁଳା ହେଇଥିଲା?
ସେଇ ମାନେ 8-10ଟା ଯେଉଁ ଏରକ ହେଉଛି ଲସ୍ ହେଉଛି ଆଉ।
ଆଚ୍ଛା, ଏ ବର୍ଷ ଆପଣ ଯେଉଁ ବାଇଗଣଟା କରୁଛନ୍ତି, ଏ ବାଇଗଣ
କାହିଁ ଝାଉଁଳା ରୋଗ ଆସିନାହିଁ।
ଆସିନାହିଁ?
ନା, ଆସିନାହିଁ।
ଆଚ୍ଛା, ଝାଉଁଳା ରୋଗଟା ଗଛର ବିଶେଷ କରି କେ ସମୟରେ ବେଶୀ ଆସେ?
ବେଶୀ ଏଇ ଟାଇମ୍ରେ ହେଉଛି ଠିକ୍ ଫଳ ଧରିବା ସମୟରେ ସିଏ ଗୋଟେ ପଟ ହେଉଛି ମାନେ ଝାଉଁଳା ମାନେ ପୁଡ଼ି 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 ମାନେ ଏରକ ବାଙ୍କିଯିବ, ଏଇ ପୁଡ଼ି ପୁଡ଼ି ଗଛଟା ପୁରା ନଷ୍ଟ ହେଇଯିବ।
ସେ ରୋଗଟା ଲାଗିଲା ମାନେ ସେ ଗଛଟା ଗଲା।
ଗଲା।
ସେ ବାବଦର କଥା, ଯେଉଁ ସରକାରଙ୍କ ତରଫରୁ ଗ୍ରାମ ସେବକ କିମ୍ବା ଗ୍ରାମ ସାଥୀମାନେ ଅଛନ୍ତି କିଛି?
ମୁଁ ସେମାନଙ୍କୁ ଥରେ ବର୍ଷ ହେଉଛି ମାଟି ଟେଷ୍ଟ କରି ଦେଇଥିଲି। ସେ କିଛି ରିପୋର୍ଟ ଆଉ ଦେଲେନି କି ଆସିଲେନି।
ସେଇ ବାବଦର କଥା କ'ଣ କରିବେ? ସରକାରଙ୍କ ତରଫରୁ ଚାଷୀମାନଙ୍କ ପ୍ରତି କିଛି ସୁବିଧା ସୁଯୋଗ ରହୁଛି ରହୁନି?
ନା? ନା, ସୁବିଧା କାହିଁ?
ଏଇ ଯେଉଁ ତାର
ତ ବେଶୀ ତ ହେଉଛି ବେଶୀ ଗଣ୍ଡିଆ ମାରୁଛନ୍ତି ଆଉ ବାଇଗଣ ଭିତରେ ଯେ ପୋକଟା।
ସେଇଟା ହେଉଛି ମାରିବନି।
ଆଚ୍ଛା, ବାଇଗଣ ଆପଣଙ୍କର ଅନୁଭୂତିର କଥା କୁହନ୍ତୁ। ବାଇଗଣ ଯେତେବେଳେ ଧରୁଛି, କେତେ ଦିନକୁ ଥରେ ଔଷଧ ପକାଉଛନ୍ତି?
ମୁଁ ରେଗୁଲାର ସେରକମ ହେଉଛି ଭଲ ଔଷଧ ହେଲେ ଦାମିକା 1100, 1200, 1300 ପର୍ଯ୍ୟନ୍ତ। ସେଇଟା ହେଉଛି 4 ଦିନ ଭିତରେ ଥରେ ଲେଖା ଆଉ ଗୋଟେ ଚେଞ୍ଜ ହେବ।
ଏ ଯେଉଁ 1200 1300 କହୁଛନ୍ତି, କେତେ କେତେ ଔଷଧକୁ କେତେ ଟଙ୍କା?
ମାନେ 2 ml, 3 ml ବାହାରିବ।
1200 1300 ଟଙ୍କା। ଆଚ୍ଛା।
ମାନେ ସେ 100 ଗ୍ରାମ, 100 ଗ୍ରାମ ଟିକେ କମ୍ ହେବ ସେଇଟା, 1100 1200।
ଆଚ୍ଛା, ଝାଉଁଳା ରୋଗ ପାଇଁ ପୁଣି ତାର ଯେଉଁ ହେଉଛି, ତାର ଔଷଧ କଥା ଆପଣ ଦୋକାନ କହିଲେ?
ନା, ସେସବୁ ନିୟମ ମୁଁ ଖାଲି ଅନୁଭବ କରିକି ସେଇ ଯେ ଆପଣ କହିଲେ ଚୂନ, କଲି ଚୂନ ଆଉ ଏସବୁ ମୁଁ ବୁଣି ଦେଇକି ପାଣି ଛାଡ଼ିଦିଏ।
ଏ ବର୍ଷ ଦେଇଛନ୍ତି?
ଏ ବର୍ଷ ଦେଇନାହିଁ। ଫାଷ୍ଟ ବର୍ଷ ଦେଇଥିଲି, ତାପରେ ଆଉ ଦେଇନାହିଁ।
ଆଚ୍ଛା, ଏସବୁ ବାଇଗଣ ଯେଉଁ ବାହାରିଲେ ଆପଣ କେଉଁ ମାର୍କେଟକୁ ନିଅନ୍ତି?
ମୁଁ ଏଇ ରେମଣା ମାର୍କେଟ।
ରେମୁଣା ମାର୍କେଟରେ। ଆଉ ବାଲେଶ୍ୱର?
ନା।
ଆଉ ବାଡ଼ିରୁ କିଛି ନିଅନ୍ତି ନା?
ବାଡ଼ିରେ ତ ଏନି ଟାଇମ୍ କୁଇଁଟାଲ କୁଇଁଟାଲ।
ନେଇଯାଉଛନ୍ତି?
ନା, ସେଇ ବିଲରୁ କରିଥିଲି ଯେଟା ହେଉଛି ପୋଡ଼ା ହେଇଛି, ପୋଡ଼ି ହେଇଛି ଯେ କିଆରିଟା। ଡେଲି ଗୋଟେ କୁଇଁଟାଲ, ଡେଲି ଗୋଟେ କୁଇଁଟାଲ। ମୁଁ ପୁରା ପାୱାର ଟିଲର ଘିନି ଆଣିଥିଲି।
ପାୱାର ଟିଲର ଏଇ ବାଇଗଣ ପଇସାରେ?
ବାଇଗଣ ପଇସାରୁ।
ଜଣେ ଯଦି 1 ଏକର ଜମି ଚାଷ ବାଇଗଣ କରେ ଖରା ଦିନ, ସେ କେତେ ଟଙ୍କା ଲାଭ ପାଇବ, କେତେ ଟଙ୍କା?
ଅତି କମରେ ସେରକମ ଯଦି ବାଇଗଣ ଯଦି ଧରିବ ଠିକ୍, ଡିମାଣ୍ଡ ଯଦି ବଜାରରେ ରହିବ, ତାହେଲେ ଲକ୍ଷେ 2 ଲକ୍ଷ ଆସିବ।
ଆସିବ ନିଶ୍ଚିତ ଖର୍ଚ୍ଚ ପରେ। ଆଚ୍ଛା, ଏ ଆମର ହଜାର ହଜାର ଦର୍ଶକ ଚାଷୀମାନେ ଦେଖୁଛନ୍ତି, ତେଣୁ ଆପଣ ବାଇଗଣ ଚାଷ ବାବଦରେ କ'ଣ କହିବେ ସମାଜକୁ? ବାଇଗଣ ଚାଷ ଗୋଟେ ଭଲ ନା ଖରାପ?
ବାଇଗଣ ଚାଷ, ପୋଟଳ ଚାଷ, ଏସବୁ ଡିମାଣ୍ଡ ଚାଷ। ମାନେ ପଇସା ଆଉ ଯିବାର ନାହିଁ, ସେଇଟା ଦାମିକା ଚାଷ। ପୋଟଳ ଚାଷ ଗୋଟେ ଆଉ ବାଇଗଣ ଚାଷ ଗୋଟେ, ଏ ଦୁଇଟା ହରିଣ ଚାଷ।
ଆଚ୍ଛା, ଆଗରୁ ଯେ କହୁଥିଲେ କଣ୍ଟା ବାଇଗଣ କରୁଥିଲେ ବୋଲି, ଆଉ କରୁନାହାନ୍ତି?
କଣ୍ଟା ବାଇଗଣ କରୁଥିଲେ। କଣ୍ଟା ବାଇଗଣ ହେଉଛି ସେ କିସ ହେଲା, ସେ ହେଉଛି ବୁରା ପିନ୍ଧିବ, ସେ ଯାହା ପିନ୍ଧିନେ ବି ସୁଦ୍ଧା ହେଉଛି ତୋଳୁଥିଲା। ସେ କଣ୍ଟା ବାଇଗଣ ଲୋପ ହେଇଗଲା।
ମାନେ କଣ୍ଟାରେ କାମ କରିହେଲା?
କାମ କରିବେନି, ଚୁର ବି ନେଇପାରିବେନି।
କିନ୍ତୁ ବାଇଗଣଟା ଭଲ।
ବାଇଗଣଟା ଭଲ।
ଟେଷ୍ଟି ବାଇଗଣ।
ହଁ।
ବର୍ତ୍ତମାନ ସେ କଣ୍ଟା ବାଇଗଣ ଆଉ ମାର୍କେଟରେ ଦେଖିବା ପାଇଁ
ମାର୍କେଟରେ ବି ନାହିଁ, ମଞ୍ଜି ବି ନାହିଁ।
ଆଚ୍ଛା, ତାହେଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କି ଗଛ ମରିନାହିଁ। ତେଣୁ ଆପଣ ଯେଉଁ ଏ ବର୍ଷ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଇସା ପତ୍ର ଖର୍ଚ୍ଚ କରି ଗୋଟେ ଚେଷ୍ଟା କରି ଆସିଛନ୍ତି, ଗୋଟେ ମନ ଭିତରେ କ'ଣ ଅଛି? ସକ୍ସେସ୍ ମାନେ ନିଶ୍ଚିତ ସଫଳତା ମିଳିବ ଏଥିରେ?
ମିଳିବ।
ସବୁ ବର୍ଷ ମିଳିଛି।
ମିଳିବ। ମିଳିବ ବୋଲିକି ଆମେ ହେଉଛୁ ଟଙ୍କାଟା ଖର୍ଚ୍ଚ କରିଦେଉଛୁ।
ତାହେଲେ ଏଇ ଚାଷ ଅନୁଯାୟୀ ଆପଣ ଗୋଟେ ପାୱାର ଟିଲର ବି ଆଣିଛନ୍ତି। ସେ ପାୱାର ଟିଲରରେ ହଳ କରିକି ନିଜେ ନିଜେ, ଆଉ ଭଡ଼ା ଦେବା ପାଇଁ ପଡ଼ୁନାହିଁ?
ହଁ, ଭଡ଼ା ହେଉଛି ଲୋକ ନିଅନ୍ତି।
ଆଉ ଆପଣ ମାନେ ତାର ଡ୍ରାଇଭର ସହ ପଠେଇ?
ଡ୍ରାଇଭର ମୋ ଶଳା ଯାଏ। ମୁଁ ଯାଏ, ମୋ ଶଳା ଯାଏ।
ଆଚ୍ଛା, ତାହେଲେ ଆପଣ ବାଇଗଣ ଚାଷ କରି ଗୋଟେ ଯେଉଁ 2-4 ବର୍ଷ ହେଲା କରିଛନ୍ତି, ବହୁତ ଖୁସିରେ ଅଛନ୍ତି ବାଇଗଣ ଚାଷ କରି।
ବାଇଗଣ ଚାଷ କରିକି କହିନି ପରା, ଗୋଟେ ପାୱାର ଟିଲର ଘିନି ଆଣିକି ଆସି 6 ଡିସିମିଲ ଜମିଟା କିଣିଛି, ଆଉ କିଛି କରିପାରିନି।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମଉସାଙ୍କ ମୁହଁରୁ, ସିଏ ଗୋଟେ ବାଇଗଣ ଚାଷୀ, ଗୋଟେ ଅନୁଭବୀ ଚାଷୀ, 20-25 ବର୍ଷର। ସେ କଣ୍ଟା ବାଇଗଣଠୁ ଆରମ୍ଭ କରି, କଣ୍ଟା ବାଇଗଣ ମାନେ ବର୍ତ୍ତମାନ
କଣ୍ଟା ବାଇଗଣ ସେତେବେଳେ ଯେଉଁ ସୁମସୁଟିଂ ଥିଲା, ଗୋଟେ ଔଷଧ ମେଡ଼ିସିନ ସୁମସୁଟିଂ ରେକର୍ଡ଼। ଆଉ ବାଇଗଣ ତ ଗାଈ ଦୁଆରକୁ ଏରକୁ ତ ତୁଳିବ। ଡେଲି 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 କୁଇଁଟାଲ କୁଇଁଟାଲ ଚାଲିବ, ବେପାରୀ ନାଗିଲେ ପରା।
ଆଚ୍ଛା, ଦର୍ଶକ ବନ୍ଧୁ ଜାଣିଥିଲେ, ଜଣେ ଅନୁଭବୀ ବାଇଗଣ ଚାଷୀ। ତେଣୁ ଆପଣମାନେ ଆସନ୍ତୁ, ଏଇଭଳି ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରିବାର କାରଣ ହେଉଛି, ଯେମିତି ପୂର୍ବରୁ ଆପଣ ଶୁଣିଥିଲେ ତୁତିଆ ଆଉ ଚୂନ ପକାଇକି ମାଟିରେ ହଳ କଲେ ଝାଉଁଳା ରୋଗ ବିଶେଷ କରି କମିଯାଏ। ମଉସା ବି ସେ ଜିନିଷ ଥରେ ଦୁଇଥର ଥରେ ଦୁଇଥର ୟୁଜ୍ କରିଛନ୍ତି।
ଅନ୍ନପୂର୍ଣ୍ଣା ବି ପକାଏ।
ଅନ୍ନପୂର୍ଣ୍ଣା ସାର ଗୋଟେ ମିଳେ ମାର୍କେଟରୁ, ସିଏ ବି ହେଉଛି ଗୋଟେ ଖତ ର କାମ କରେ।
ଅଣସାର ଫଣସାର ଦେଇକି ମାଟି ଟାଣି ଦେଇ
ତେଣୁ ଆସନ୍ତୁ, ଆମ ଭିଡ଼ିଓକୁ ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟି ବଜାଇ ଦେଲେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ତୁରନ୍ତ ଆପଣ ଦେଖିପାରିବେ। ତେଣୁ ସର୍ବଶେଷରେ କହିବି, ବାଇଗଣ ଚାଷ କରନ୍ତୁ, ବେନିଫିଟ୍ ନିଅନ୍ତୁ। ନମସ୍କାର।
ନମସ୍କାର।